ଆଜି ଡିସେମ୍ବର 4 ଅର୍ଥାତ୍ ନୌସେନା ଦିବସ। ତେବେ ଏଭଳି ଏକ ଦିବସ ପାଳିବାର ଉଦ୍ଦେଶ୍ୟ କ'ଣ, କାହିଁକି ଆବଶ୍ୟକ ପଡ଼ିଲା ଏଭଳି ଏକ ଦିବସ ପାଳିବାକୁ ଏବଂ କେବେଠୁ ଏହି ଦିବସ ପାଳନ କରାଯାଉଛି, ଆମ ଭିଡିଓରେ ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ। 1971 ମସିହାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧରେ କରାଚିକୁ ଆକ୍ରମଣ କରିଥିଲା ଭାରତ। ତେବେ ଏହାର ନାଁ ଥିଲା ଅପରେସନ ଟ୍ରାଇଡେଣ୍ଟ। ଏହା ଡିସେମ୍ବର 4 ତାରିଖରେ ଆରମ୍ଭ ହୋଇଥିଲା। ଏଥିରେ ଭାରତୀୟ ସେନାକୁ ସଫଳତା ମିଳିଥିଲା। ଏହି ସଫଳତାକୁ ନେଇ ଭାରତୀୟ ସେନା ସେବେଠୁ ପାଳନ କରିଆସୁଛି ନୌସେନା ଦିବସ। 1971 ଡିସେମ୍ବର 3 ଏହି ସମୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିଲା ଯୁଦ୍ଧ। ସେହି ସମୟରେ ପାକିସ୍ତାନ ଭାରତୀୟ ବାୟୁସେନା ସହ ସୀମାବର୍ତ୍ତୀ ଅଞ୍ଚଳରେ ଆକ୍ରମଣ କରିଥିଲା। ତେବେ ପାକିସ୍ତାନକୁ ଜବାବ ଦେବାକୁ ଭାରତୀୟ ସେନା ଆରମ୍ଭ କରିଥିଲା ଅପରେସନ ଟ୍ରାଇଡେଣ୍ଟ। ଏଥିରେ ଭାରତୀୟ ନୌସେନା ପାକିସ୍ତାନ ନୌସେନା ମୁଖ୍ୟାଳୟକୁ ଟାର୍ଗେଟ କରିଥିଲା। ଏହି ଯୁଦ୍ଧରେ ଭାରତୀୟ ନୌସେନା ପ୍ରତି ହୋଇଥିବା ଆକ୍ରମଣରେ ତିନୋଟି ବିଦ୍ୟୁତ କ୍ଲାସ୍ ମିସାଇଲ ବୋଟ୍, ଦୁଇଟି ଆଣ୍ଟି ସବମେରିନ୍ ଓ ଗୋଟିଏ ଟ୍ୟାଙ୍କର ସାମିଲ ଥିଲା। ରାତିରେ ପାକିସ୍ତାନ ଉପରେ ଆକ୍ରମଣ କରିବାକୁ ଯୋଜନା କରିଥିଲା ଭାରତ। ଏଥିରେ ଭାରତ ପକ୍ଷରୁ ହୋଇଥିବା ଆକ୍ରମଣରେ ପାକିସ୍ତାନର 5 ଜଣ ନୌସୈନିକ ମୃତ୍ୟୁବରଣ କରିଥିବା ବେଳେ 700ରୁ ଅଧିକ ଆହତ ହୋଇଥିଲେ। ତେବେ ଏହି ବିଜୟକୁ ନେଇ ସେବେଠୁ ପ୍ରତିବର୍ଷ ଡିସେମ୍ବର 4 ତାରିଖରେ ପାଳନ କରାଯାଉଛି ନୌସେନା ଦିବସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।